ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅନ୍ତିମ ଚେତାବନୀ। କେବଳ ଚେତାବନୀ ନୁହେଁ, ବରଂ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ଅଭିଯାନ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁମାନେ ବେଆଇନ ଭାବରେ ଭାରତରେ ରହୁଛନ୍ତି ସେମାନେ ନିଜେ ଫେରିଯାଆନ୍ତୁ, ନଚେତ୍ ସରକାର ସେମାନଙ୍କୁ ଗିରଫ କରିବା ସହିତ ହୋଲ୍ଡିଂ ସେଣ୍ଟରକୁ ପଠାଇଦେବେ। ଏ ଘୋଷଣା ପରେ ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି ବଡ଼ ହଲଚଲ। ଗୋଟେ ପଟେ ମାଲଦାରେ ହୋଲ୍ଡିଂ ସେଣ୍ଟର କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟପଟେ ହାକିମପୁର ସୀମାରେ ଦେଖିବାକୁ ମିଳିଛି ଶତାଧିକ ବାଂଲାଦେଶୀଙ୍କର ଭିଡ଼।
देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग।
ବାଂଲାଦେଶୀଙ୍କ ପାଇଁ ଶୁଭେନ୍ଦୁ ସରକାରଙ୍କ action. Detect, delete and deport, ଭୟ କଲେଣି ବାଂଲାଦେଶୀ। ଯେଉଁ ଅନୁପ୍ରବେଶକୁ ନେଇ ଦଶନ୍ଧି ଦଶନ୍ଧି ଧରି କେବଳ ରାଜନୈତିକ ବୟାନବାଜି ଚାଲିଥିଲା, ଏବେ ତାହା ପ୍ରଶାସନିକ ସର୍ଜିକାଲ ଷ୍ଟ୍ରାଇକ୍ରେ ପରିଣତ ହୋଇଛି। ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ଏବେ ପାଲଟିଛି ଅଘୋଷିତ ରଣକ୍ଷେତ୍ର। ଦେଖନ୍ତୁ ଭିଡିଓ, ଏମାନେ ହେଉଛନ୍ତି ବାଂଲାଦେଶୀ। ଦୀର୍ଘ ବର୍ଷ ଧରି ସେମାନେ ପଶ୍ଚିମବଙ୍ଗରେ ରହୁଥିଲେ, ହେଲେ ପରିସ୍ଥିତି ଏବେ ଅଲଗା। ଶୁଭେନ୍ଦୁ ସରକାରଙ୍କ ଅଲ୍ଟିମେଟମ୍ ପରେ ଏମାନେ ଏଠି ଭିଡ଼ ଜମାଇଛନ୍ତି। ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ନୀତି ଅନୁସାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ସନ୍ଦିଗ୍ଧ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଭାରତରୁ ବାହାର କରିବା ଓ ସେମାନଙ୍କ ଦେଶକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଶୁଭେନ୍ଦୁ ସରକାର। ସେଥିପାଇଁ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା କରାଯାଉଛି ହୋଲ୍ଡିଂ ସେଣ୍ଟର। କ୍ଷମତାକୁ ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି ଉତ୍ତର 24 ପ୍ରଗଣାର ହାକିମପୁର ସୀମାନ୍ତ ଚେକପୋଷ୍ଟ ନିକଟରେ। ଆଉ ଏ ହେଉଛି ସେହି ଚେକପୋଷ୍ଟର ଦୃଶ୍ୟ।
কত বছর আগে গিয়েছিলে?
আমার এই 5-6 বছর আগে।
এখন কি বাংলাদেশে ফিরে যাবে?
হ্যাঁ, এখন রিটার্ন। সরকার যখন ঘোষণা দিচ্ছে, ওই জন্য এসছে এখানে। এখন যে রিটার্ন যাচ্ছে লোকজন।
এখানে কোথায় থাকতেন?
এখানে থাকতাম দুর্গানগর।
দুর্গানগর। কি কাজ করতেন এখানে?
ওই রঙের কাজ করতাম, ওই জঙ্গল সাফ করার কাজ করতাম।
কত বছর আগে আসছিলেন?
ওই ধরো 1 বছর হয়ে গেছে। ফিরে যাচ্ছে ওই এই সরকার আর কি বলছে দেশের মানুষ দেশে চলে যাও।
ତେବେ ଆସନ୍ତୁ ନଜର ପକାଇବା ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ନୀତି କ'ଣ। ପ୍ରଥମେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ, ଯାହାକୁ ଡିଟେକ୍ଟ କୁହାଯାଉଛି। ପରେ ସେମାନଙ୍କ ନାଁ ସରକାରୀ ରେକର୍ଡରୁ ହଟାଯିବ, ଯାହାକୁ ଡିଲିଟ୍ କୁହାଯାଉଛି। ପରିଶେଷରେ ସେମାନଙ୍କୁ ନିଜ ଦେଶକୁ ପଠାଯିବ, ଯାହାକୁ ଡିପୋର୍ଟ କୁହାଯାଉଛି। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କରିଛନ୍ତି ବଡ଼ ଘୋଷଣା। ଧରାପଡୁଥିବା ଅନୁପ୍ରବେଶକାରୀଙ୍କୁ ଆଉ କୋର୍ଟ କଚେରୀ ପଠାଯିବନି, ସେମାନଙ୍କୁ ସିଧାସଳଖ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ଆଉ ବିଏସ୍ଏଫ୍ ସେମାନଙ୍କ ଦେଶାନ୍ତରଣ ପ୍ରକ୍ରିୟା ଆଗକୁ ବଢ଼ାଇବ।
जो नागरिक है उनका लेने का जिम्मेदार तो है उनका। तो जब हम लोग यहाँ से बोल रहा था तब वहाँ से उनका जो स्पोक्स पर्सन है, मैं देखा था सोशल मीडिया में और यूट्यूब में आया, जो उन्होंने बताया जो बांग्लादेशी है वो तो हम लोग ले लेगा, तो ये सब बांग्लादेशी है, उसको ले लेना चाहिए। लेकिन ये लोग को पुलिस को हम लोग बता दिया जेल में भेजने का जरूरत नहीं है। देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ସେହିପରି ଯେଉଁମାନେ ସିଏଏ ବା ନୂତନ ନାଗରିକତା ଆଇନ ପରିସରଭୁକ୍ତ ନୁହନ୍ତି, ସେମାନଙ୍କୁ ଅନୁପ୍ରବେଶକାରୀ ଭାବେ ଗଣାଯିବ। ଇମିଗ୍ରେସନ ଆଣ୍ଡ ଫରେନ୍ସିକ୍ ଆକ୍ଟ 2025 ଅନୁଯାୟୀ ପୋଲିସ ଏବେ ବିନା ୱାରେଣ୍ଟରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିବାର କ୍ଷମତା ପାଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବେଆଇନ ଅନୁପ୍ରବେଶକାରୀଙ୍କ ପାଇଁ ପ୍ରତିଷ୍ଠା ହେବ ହୋଲ୍ଡିଂ ସେଣ୍ଟର। ଗିରଫ ବିଦେଶୀ ନାଗରିକ ଓ ଦେଶାନ୍ତର ଅପେକ୍ଷାରେ ଥିବା ବ୍ୟକ୍ତି ସେଠାରେ ରହିବେ। ମାଲଦାରେ ରାଜ୍ୟର ପ୍ରଥମ ହୋଲ୍ଡିଂ ସେଣ୍ଟର କାର୍ଯ୍ୟକ୍ଷମ ହୋଇସାରିଛି, ଯେଉଁଠାରେ 9 ଜଣ ବାଂଲାଦେଶୀଙ୍କୁ ରଖାଯାଇ ଜେରା କରାଯାଉଛି।
কতদিন আগে আসছিলেন?
এই 2-3 মাস।
2-3 মাস আগে?
হ্যাঁ, ওরকম 1-1.5 বছর হয়েছে।
কোন বর্ডার দিয়ে আসছিলেন?
ওটা
মনে নেই। হ্যাঁ, বাংলাদেশে চলে যাবেন, বিএসএফ এর কাছে সারেন্ডার করতে আসছেন।
ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାର ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗରେ ବର୍ତ୍ତମାନ ପ୍ରାୟ 1.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ବସବାସ କରୁଥିବା ଅନୁମାନ କରାଯାଉଛି। ବିଜେପି ସରକାର ଆସିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେବା ଆରମ୍ଭ ହୋଇଛି। ସୀମାରେ ବିଏସ୍ଏଫ୍ର କ୍ୱିକ୍ ଆକ୍ସନ ଟିମ୍ ସଜାଗ ଥିବାବେଳେ ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ କଡ଼ା ନଜର ରଖାଯାଉଛି। ଅନ୍ଧକାରର ସୁଯୋଗ ନେଇ ଅନୁପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ ଥର୍ମାଲ ଇମେଜିଂ କ୍ୟାମେରା ମାଧ୍ୟମରେ ସହଜରେ ଚିହ୍ନଟ କରାଯାଉଛି। ସେହିପରି ମାଲଦା ଭଳି ଅଞ୍ଚଳରେ ନଦୀପଥ ଦେଇ ହେଉଥିବା ଅନୁପ୍ରବେଶକୁ ରୋକିବା ପାଇଁ ସ୍ପିଡ୍ ବୋଟ୍ ଏବଂ ଫୋଲ୍ଟିଂ ବିଓପି ମୁତୟନ କରାଯାଇଛି। ରାଜ୍ୟ ପୋଲିସ ଏବଂ ବିଏସ୍ଏଫ୍ ମଧ୍ୟରେ ଏକ ଅଭୂତପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରୁଛି ଏବଂ ତୁରନ୍ତ ବିଏସ୍ଏଫ୍କୁ ହସ୍ତାନ୍ତର କରୁଛି। ସୀମାର ଅନେକ ସମ୍ବେଦନଶୀଳ ସ୍ଥାନରେ ଲେଜର ସେନ୍ସର ଲଗାଯାଇଛି, ଯାହାକୁ ସାମାନ୍ୟ ହଲଚଲ ହେଲେ ମଧ୍ୟ ସୁରକ୍ଷା ବାହିନୀକୁ ଆଲର୍ଟ କରିଦେଉଛି। ଅନୁପ୍ରବେଶକାରୀଙ୍କ ବିରୋଧରେ ପଶ୍ଚିମବଙ୍ଗ ସୀମାରେ ଛିଡ଼ା ହୋଇଛି ଅଭେଦ୍ୟ ଲୌହ ପ୍ରାଚୀର। କେବଳ କଣ୍ଟାବାଡ଼ ନୁହେଁ, ବରଂ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ଫେନ୍ସ କମ୍ ୱାଲ୍ ବା ସ୍ମାର୍ଟ ପ୍ରାଚୀର ନିର୍ମାଣ କରାଯାଇଛି। ବିଏସ୍ଏଫ୍କୁ ସୀମା ନିର୍ମାଣ ପାଇଁ ଅତିରିକ୍ତ ଜମି ମିଳିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଏହି ପ୍ରାଚୀର ନିର୍ମାଣ କରାଯାଉଛି। ଏହି ପାଚେରୀ ଏତେ ଉଚ୍ଚ ଓ ମଜବୁତ ଯେ ଯାହାକୁ ଡେଇଁବା ବା କାଟିବା ଅସମ୍ଭବ। କେବଳ ସେତିକି ନୁହେଁ, ମାଟି ତଳେ ମଧ୍ୟ ଗଭୀର କଂକ୍ରିଟ ବେସ୍ ଦିଆଯାଇଛି, ଯାହାଦ୍ୱାରା କୌଣସି ସୁଡ଼ଙ୍ଗ ମାଧ୍ୟମରେ ମଧ୍ୟ ଅନୁପ୍ରବେଶ ସମ୍ଭବ ହେବ ନାହିଁ। ତେବେ ଶୁଭେନ୍ଦୁ ସରକାରଙ୍କ କଡ଼ା ଆଭିମୁଖ୍ୟ ଭିତରେ ବାଂଲାଦେଶୀ ଅନୁପ୍ରବେଶଙ୍କ ପାଇଁ ଏବେ ଶେଷ ରାସ୍ତା ନିଜେ ଧରାଦିଅ, ନଚେତ୍ ଫେରିଯାଅ। କାରଣ ପ୍ରଶାସନର ଧରପଗଡ଼ ଆଗାମୀ ଦିନରେ ଅଧିକ ପ୍ରଳୟଙ୍କାରୀ ରୂପ ନେବାକୁ ଯାଉଛି। Bureau report, News 18 Odia.
Paschimbanga ସରକାରଙ୍କର ବଡ଼ ଘୋଷଣା, 5 ଟଙ୍କାରେ ମିଳିବ ଭାତ ମାଛ। ରାଜ୍ୟର 400 ସରକାରୀ କ୍ୟାଣ୍ଟିନ୍ରେ ଏହା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ଆବଶ୍ୟକ ସବସିଡି ରାଜ୍ୟ ସରକାର ଯୋଗାଇ ଦେବେ। ପୂର୍ବରୁ ଆପଣ ଜାଣିଛନ୍ତି, ମମତା ସରକାର ଭାତ ଅଣ୍ଡା ମିଳୁଥିଲା। ଏବେ କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଭାତ ଅଣ୍ଡା ବଦଳରେ ଭାତ ମାଛ ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ମାତ୍ର 5 ଟଙ୍କାରେ ଭାତ ମାଛ ମିଳିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ ଘୋଷଣା କରିଛନ୍ତି। 400ଟି କ୍ୟାଣ୍ଟିନ୍ରେ ମାଛ ଭାତ ମାତ୍ର 5 ଟଙ୍କାରେ ମିଳିବ। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ସ୍ଥିତିରେ କର୍ଣ୍ଣାଟକରେ ହେବନି କୌଣସି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ମଙ୍ଗଳବାର ଦିଲ୍ଲୀରେ ଯେଉଁ ବୈଠକ ବସିଥିଲା, ତାହା କେବଳ ରାଜ୍ୟସଭା ଆସନ ଏବଂ ପୌର ନିର୍ବାଚନ ଉପରେ ଥିଲା। ଏନେଇ ଘୋଷଣା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଯେଉଁ ଚର୍ଚ୍ଚା ହେଉଛି, ସେଥିରୁ କୌଣସି ବାସ୍ତବତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବେଣୁଗୋପାଳ। କିନ୍ତୁ ଏବେ ବି କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। କାରଣ 2028 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ସେତେବେଳକୁ ସିଦ୍ଧରମୈୟାଙ୍କୁ 80 ବର୍ଷ ହୋଇଥିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଶାସନ ରେକର୍ଡ ମଧ୍ୟ ଖରାପ ବୋଲି ବିବେଚନା କରାଯାଉଛି। ଏଥିସହ ସରକାର ବିରୋଧୀ ହାୱା ବଢୁଥିବାରୁ ଦଳ ତାକୁ ବିଳମ୍ବ ନ କରି ଯଥାଶୀଘ୍ର ବଦଳାଇବାକୁ ଚାହୁଁଥିବା ଜଣାପଡ଼ିଛି। ଆଉ ଏ କାରଣରୁ ହିଁ ପ୍ରସ୍ତାବିତ ମନ୍ତ୍ରିମଣ୍ଡଳ ଅଦଳବଦଳ ଏଯାଏ ସମ୍ଭବ ହୋଇପାରିନାହିଁ। ଏଥିସହ ଗୋଟିଏ ଭିନ୍ନ ମେସେଜ ଯିବା ନେଇ ମଧ୍ୟ କଂଗ୍ରେସ ସିଧା ଆଙ୍ଗୁଠିରେ ଘିଅ ବାହାର ନ କରି ଆଙ୍ଗୁଳିକୁ ତେଢ଼ା କରିଥିବା ନେଇ ଚର୍ଚ୍ଚା ହେଉଛି। କାରଣ କଂଗ୍ରେସ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସିଦ୍ଧରମୈୟାଙ୍କୁ ଏବେ ବି ଅହିନ୍ଦା ସମ୍ପ୍ରଦାୟର ସମର୍ଥନ ରହିଛି। ଏ ଗୋଷ୍ଠୀର ସଂଖ୍ୟାଲଘୁ, ପଛୁଆ ବର୍ଗ, ଦଳିତ ଭୋଟର ଅଛନ୍ତି, ଯେଉଁମାନେ କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଆସୁଛନ୍ତି। ଏହା ତାଙ୍କୁ ଜଣେ ଜନନେତା ଭାବରେ ପରିଚିତ କରାଇବା ସହ ରାଜ୍ୟର ପାରମ୍ପରିକ ଭୋକାଲିକା ଲିଙ୍ଗାୟତ ଜାତିଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିଛି। ତେଣୁ କଂଗ୍ରେସ ଏତେ ବଡ଼ ଭୋଟର ଗୋଷ୍ଠୀକୁ ଅସନ୍ତୁଷ୍ଟ କରିବାକୁ ବିପଦ ମୁଣ୍ଡାଇବାକୁ ଚାହୁଁନାହିଁ। ସେଥିପାଇଁ କଂଗ୍ରେସ ହାଇକମାଣ୍ଡ ଚାହୁଁଛନ୍ତି ଯେ ସିଦ୍ଧରମୈୟା ନିଜ ଇଚ୍ଛାରେ ପଦରୁ ଓହରି ଯାଆନ୍ତୁ। ଏଭଳି ହେଲେ ଦଳ ତାଙ୍କୁ ରାଜ୍ୟସଭା ପଠାଇପାରେ। ଏଥିସହ ତାଙ୍କ ପୁଅକୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରିପାରେ। କେସି ବେଣୁଗୋପାଳ ଯେଉଁ ରାଜ୍ୟସଭା ଆସନ ବିଷୟରେ କହିଛନ୍ତି, ସେଥିରେ ସିଦ୍ଧରମୈୟାଙ୍କ ନାଁ ଘୋଷଣା କରି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି ନ୍ୟାୟରେ ଚର୍ଚ୍ଚାର ଅବସାନ କଂଗ୍ରେସ କରିପାରେ।
Today entire discussion is only concentrated on coming Rajya Sabha elections and council elections of Karnataka. Whatever speculation you people are doing, that is only speculation, no reality at all. Today we discussed about the Rajya Sabha seats and the council seats of Karnataka. The candidates of Rajya Sabha and council seats of Karnataka will be announced along with the other seats like Chhattisgarh, like Madhya Pradesh and Rajasthan and Jharkhand, like these states. That's all.
Prashant ମହାସାଗରୀୟ କ୍ଷେତ୍ରରେ ଚୀନର ବଢୁଥିବା ଦାଦାଗିରି ଏବଂ ସାମରିକ ଶକ୍ତି ପ୍ରଦର୍ଶନକୁ ରୋକିବା ପାଇଁ ଚକ୍ରବ୍ୟୁହ ପ୍ରସ୍ତୁତ କରିଛି କ୍ୱାଡ। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମିଳିତ ଭାବରେ ଚୀନକୁ ଏକ ଶକ୍ତ ବାର୍ତ୍ତା ଦେଇଛନ୍ତି। କେବଳ ସମୁଦ୍ରରେ ନୁହେଁ, ବରଂ ବାଣିଜ୍ୟ ଏବଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଚୀନର ଏକଛତ୍ରବାଦକୁ ଶେଷ କରିବାକୁ କ୍ୱାଡ ପ୍ରସ୍ତୁତ କରୁଛି ବଡ଼ ମାଷ୍ଟର ପ୍ଲାନ୍।
ଚୀନକୁ ରୋକିବା ପାଇଁ ବିରାଟ ରଣନୀତି। ସମୁଦ୍ରରେ ଡ୍ରାଗନକୁ ରୋକିବ କ୍ୱାଡ। ନୂଆଦିଲ୍ଲୀରେ ବେଜିଂ ଷ୍ଟ୍ରାଟେଜି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ବଢ଼ୁଥିବା ସାମରିକ ଉପସ୍ଥିତି ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ଏହାର ଜବାବ ଦେବା ପାଇଁ ନୂଆଦିଲ୍ଲୀରେ ଏକାଠି ହୋଇଛନ୍ତି କ୍ୱାଡର ଚାରି ମହାରଥୀ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଚୀନର ନାଁ ନ ନେଇ ମଧ୍ୟ ତାର ବିସ୍ତାରବାଦୀ ନୀତିକୁ ରୋକିବା ପାଇଁ ପ୍ରସ୍ତୁତ କରାଯାଇଛି ବିରାଟ ରଣନୀତି। କ୍ୱାଡ ସ୍ପଷ୍ଟ କରିଛି ଯେ ଏହି କ୍ଷେତ୍ରରେ ଅନ୍ତର୍ଜାତୀୟ ନିୟମ ଅନୁସାରେ ସମସ୍ତଙ୍କର ସମାନ ଅଧିକାର ରହିଛି।
Being Quad, we naturally focused on issues of particular relevance to the Indo-Pacific. Because we are four maritime democracies located at different ends of the Indo-Pacific, the exchange of perspectives was an exercise of considerable value. The maritime domain has seen a steady expansion of collaboration, including surveillance and domain awareness, logistics network, undersea cables, training, capacity building, and HADR activities.
ଚୀନର ଚୋରା ଗୁଇନ୍ଦାଗିରିକୁ ରୋକିବା ପାଇଁ କ୍ୱାଡ ଆରମ୍ଭ କରିଛି Indo Pacific Maritime Surveillance Cooperation. ଏହି ରଣନୀତି ଅନୁସାରେ ଭାରତ ମହାସାଗରରୁ ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ଚୀନର ପ୍ରତିଟି ଜାହାଜ ଓ ସାମରିକ ଗତିବିଧି ଉପରେ ଚାରି ଦେଶ ମିଳିତ ଭାବେ ନଜର ରଖିବେ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ଅନୁସାରେ ବିଶ୍ୱ ବାଣିଜ୍ୟର 60% ଏହି ରାସ୍ତା ଦେଇ ଯାଉଥିବାରୁ ଏହାକୁ କୌଣସି ଗୋଟିଏ ଦେଶର ନିୟନ୍ତ୍ରଣରେ ରଖିବାକୁ ଦିଆଯିବ ନାହିଁ।
And last, I also want to thank India for committing to hosting the next iteration of the Quad at Sea mission, which brings together our respective Coast Guards together in one place on one ship. And the reason why maritime security is so important, beyond the fact that current events remind us of what can happen when maritime security is impeded, is the fact that 60% of global maritime trade passes through the Indo-Pacific, and it's a vital national interest, not just to the four countries represented here today, but to dozens and dozens of countries, countless countries around the world.
ଚୀନ ନିଜର ବିସ୍ତାରବାଦୀ ନୀତି ଯୋଗୁଁ ବିଭିନ୍ନ ଦେଶକୁ ରଣଜାଲରେ ଫସାଇ ସେମାନଙ୍କ ବନ୍ଦର କବ୍ଜା କରୁଛି। ଏହାର ମୁକାବିଲା ପାଇଁ କ୍ୱାଡ ନିଜେ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ମଇଦାନକୁ ଓହ୍ଲାଇଛି। ଫିଜି ଦ୍ୱୀପରେ ବନ୍ଦର ନିର୍ମାଣ କରିବା ପାଇଁ କ୍ୱାଡ ନେଇଛି ନିଷ୍ପତ୍ତି। ଏହା ଚୀନର ଷ୍ଟ୍ରିଙ୍ଗ ଅଫ୍ ପିଅର୍ଲସ ରଣନୀତିକୁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। କ୍ୱାଡ ଏବେ ଦ୍ୱୀପ ରାଷ୍ଟ୍ରମାନଙ୍କୁ ଚୀନ ଉପରୁ ନିର୍ଭରଶୀଳତା କମାଇବା ପାଇଁ ବିକଳ୍ପ ସୁବିଧା ଯୋଗାଇ ଦେଇଛି।
ଯେଉଁ ଛୋଟ ଛୋଟ କଣ୍ଟ୍ରି ମାନେ ଅଛନ୍ତି, ଯେଉଁମାନେ କି ଡେବ୍ଟ ଫଣ୍ଡରେ ବୁଡ଼ି ରହିଛନ୍ତି, ଚାଇନା ପରି ଦେଶ ତାଙ୍କୁ ବୁଡ଼େଇ ରଖିଛି। ଫର୍ ଏକ୍ଜାମ୍ପଲ୍ ପାକିସ୍ତାନ ଭଳି ଦେଶ, ଅଷ୍ଟ୍ରେଲିଆ, ଏପଟେ ଆପଣଙ୍କର ଶ୍ରୀଲଙ୍କା, ଏମାନେ ସମସ୍ତେ ବର୍ତ୍ତମାନ ଡେବ୍ଟ ଫଣ୍ଡରେ ବୁଡ଼ି ରହିଛନ୍ତି, ଯେଉଁଥିରେ କି ଗୋଟେ ପ୍ରକାର ଯେଉଁ ତା ପ୍ରତିବଦଳରେ ମିନେରାଲ୍ସ କଥା କହିବା, ରେୟାର ଆର୍ଥ ମେଟେରିଆଲ୍ସ କଥା କହିବା, ତାହା କଲେକ୍ସନ୍ କରୁଛି ଚାଇନା ଏବଂ ସେଥିରେ ସେ ଗୋଟେ ପାୱାରଫୁଲ୍ କଣ୍ଟ୍ରି ହେବା ପାଇଁ ତାକୁ ହେଲ୍ପ ମଧ୍ୟ ହେଉଛି। ତେଣୁ ବର୍ତ୍ତମାନ ଏଇ କ୍ୱାଡ ସମ୍ମିଳନୀରେ ସେ ବାବଦରେ ବିରୋଧ ହେଇଛି।
ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଚୀନର ଦାଦାଗିରିକୁ ଶେଷ କରିବା ପାଇଁ କ୍ରିଟିକାଲ ମିନେରାଲ୍ସ ଫ୍ରେମୱାର୍କ ଏକ ବ୍ରହ୍ମାସ୍ତ୍ର ସଦୃଶ। ସେମି କଣ୍ଡକ୍ଟରଠାରୁ ଆରମ୍ଭ କରି ମିସାଇଲ୍ ତିଆରି କରିବା ପର୍ଯ୍ୟନ୍ତ ଆବଶ୍ୟକୀୟ ଖଣିଜ ପଦାର୍ଥ ପାଇଁ ଚୀନ ଉପରେ ବିଶ୍ୱର ନିର୍ଭରଶୀଳତାକୁ କମାଇବାକୁ ପ୍ଲାନ୍ କରିଛି କ୍ୱାଡ। ଏହାସହ ସପ୍ଲାଏ ଚେନ୍କୁ ମଜବୁତ କରିବା ପାଇଁ ଶପଥ ନେଉଛନ୍ତି କ୍ୱାଡ ନେତା।
ମୁଖ୍ୟତଃ ଏଇ କ୍ୱାଡର କଥା ଦେଖାଯାଉଛି ଯେ ଗ୍ଲୋବରେ ପିସ୍ କିପରି ଭାବରେ ହେଇପାରିବ, ଏ ବାବଦରେ ଚାରୋଟି ଦେଶ ଆଲୋଚନା କରିଛନ୍ତି। ଏବଂ ସପ୍ଲାଇ ଚେନ୍, ଯାହାକି ଆମେ ଦେଖୁଛୁ କ୍ରୁଡ୍ ଅଏଲ୍ ହେଉ, LNG ହେଉ, PNG ହେଉ, ଯେଉଁ ପ୍ରକାରର ଟୋଟାଲ ବାଧା ସୃଷ୍ଟି ହେଉଛି, ସେ ହୁରମୁଜରେ ହେଉ ବା ଏପଟେ ଅନ୍ୟ ରେଡ୍ ଚାଇନା ସିରେ ହେଉ, ଯେଉଁଠି ବି ବାଧା ହେଉଛି, ସେଠାରେ କିପରି ଭାବରେ ଗ୍ଲୋବ୍ ସମ୍ପୂର୍ଣ୍ଣ ରୂପେ ବାଧିତ ମୁକ୍ତ ହୋଇପାରିବ, ଏ ବାବଦରେ ଆଲୋଚନା ହେଇଛି। ଜିରୋ ଟଲରେନ୍ସ ହେଇଛି ଆତଙ୍କବାଦ ଉପରେ। କିନ୍ତୁ ବର୍ତ୍ତମାନ ବିସ୍ତାରବାଦୀ ନୀତି ଯାହା ଚୀନର ଥିଲା, ସେ ଚୀନର ବିସ୍ତାରବାଦୀ ନୀତିକୁ ମଧ୍ୟ ବିରୋଧ ଏଥିରେ ଦେଖାଯିବା ଯାଉଛି।
ବୈଠକରେ କେବଳ ସମୁଦ୍ର ନୁହେଁ, ବରଂ ଆତଙ୍କବାଦ ବିରୋଧରେ ମଧ୍ୟ ଜୋର ଦେଇଛି କ୍ୱାଡ୍। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଯିବ। ଆକ୍ରମଣର ଶିକାର ହେଉଥିବା ଦେଶ ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏହାସହ ଦକ୍ଷିଣ ପୂର୍ବ ଏସିଆରେ ବଢୁଥିବା ସାଇବର ସ୍କାମ୍ ସେଣ୍ଟର ବିରୋଧରେ ମଧ୍ୟ ଚାରି ଦେଶ ଏକଜୁଟ ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
As democratic nations, we also devoted attention to countering the common threat of terrorism. There must be zero tolerance for terrorism, and nations subject to terrorist attacks have the right to defend themselves.
ବୈଠକରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଇରାନର ଟ୍ୟାକ୍ସ ଆଦାୟ ଯୋଜନାକୁ ମଧ୍ୟ ବିରୋଧ କରାଯାଇଛି। ସମୁଦ୍ର ପଥ ସମସ୍ତଙ୍କ ପାଇଁ ମୁକ୍ତ ରହିବା ଉଚିତ ବୋଲି ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ କହିଛନ୍ତି। ଏହାସହ କ୍ରିଟିକାଲ ମିନେରାଲ୍ସ ଏବଂ ଶକ୍ତି ସୁରକ୍ଷା ପାଇଁ ଏକ ନୂଆ ଫ୍ରେମୱାର୍କ ପ୍ରସ୍ତୁତ କରାଯାଉଛି, ଯାହା ବିଶ୍ୱ ବାଣିଜ୍ୟରେ ଚୀନର ଏକଛତ୍ରବାଦକୁ ଶେଷ କରିବ। ମୋଟାମୋଟି ଭାବେ କହିବାକୁ ଗଲେ କ୍ୱାଡ୍ ଏବେ କେବଳ ଏକ ଆଲୋଚନା ମଞ୍ଚ ହୋଇ ରହିନାହିଁ। ଚୀନର ସାମରିକ ଏବଂ ଆର୍ଥିକ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହା ଏକ ଶକ୍ତିଶାଳୀ ଢାଲ ସାଜିଛି। Bureau report, News 18 Odia.
Iran ଉପରେ ପୁଣି ଆଟାକ୍ କରିଛି ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଟାକ୍। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକାର ଟାର୍ଗେଟ। ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କ ମୃତ୍ୟୁ ସୂଚନା। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି।
ପ୍ରଥମ ହେଉଛି ଯେ ପୁଣି ଯୁଦ୍ଧ ହେଲେ କ'ଣ ହେବ ନା ତୈଳ ଦର ବଢ଼ିବ, ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ମଧ୍ୟ ବଢ଼ିବ। ଏବେ ଯଦି ଆପଣ ଦେଖିବେ ଅଶୋଧିତ ତୈଳ ଦର ବଢ଼ିକି ରହିଛି, ଯାହା ପୂର୍ବରୁ ରହିଥିଲା $100 ମଧ୍ୟ ପାର କରିଥିଲା, ଏମିତିକି $111 ପାଖାପାଖି ପହଞ୍ଚି ଯାଇଥିଲା। ଆଉ ସେଇଥିପାଇଁ ଗୋଟେ ଚାପ ସୃଷ୍ଟି ହୋଇଥିଲା। ସେ ଯେହେତୁ ଭାରତକୁ ଏଇ କ୍ରୁଡ୍ ଅଏଲ୍ କିଣିବାକୁ ହେଲେ ଭାରତୀୟ ଗୋଟେ ମୁଦ୍ରା ଦୁର୍ବଳ ହେଉଛି ଏବଂ ଡଲାର ପୈଠ କରିବା ପାଇଁ ପଡୁଛି, ସେଇଥିପାଇଁ ଏବେ ତୈଳ ଦର ଯଦି ବୃଦ୍ଧି ହେବ ଆହୁରି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେବ ଏବଂ ଏହା ଦର ବଢ଼ିବା ଦ୍ୱାରା ସମସ୍ତ ନାଗରିକଙ୍କ ଉପରେ ମଧ୍ୟ ଗୋଟିଏ ଚାପ ସୃଷ୍ଟି ହେବ। ଦ୍ୱିତୀୟ ପଏଣ୍ଟଟି କ'ଣ ରହୁଛି ନା ମହଙ୍ଗା ମାଡ଼ ହେବ, ପେଟ୍ରୋଲ ଗ୍ୟାସ୍ ଦର ଆହୁରି ବଢ଼ିବ, ସବୁ ଜିନିଷପତ୍ର ମହଙ୍ଗା ହେବ। ପେଟ୍ରୋଲ ଗ୍ୟାସ୍ ଦର ସେମିତିରେ ବି ଆମେ ଜାଣିଛନ୍ତି କିଛି ଦିନ ପୂର୍ବରୁ ବଢ଼ି ବଢ଼ି ଚାଲିଛି, ଲଗାତାର ଭାବରେ 5 ଥର ୟା ଭିତରେ ପେଟ୍ରୋଲ ଡିଜେଲ ଦର ବଢ଼ି ସାରିଲାଣି, 7 ଟଙ୍କା ବଢ଼ିଛି। କିନ୍ତୁ ଯଦି ଏହା ଆଗକୁ ବଢ଼େ ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ସାଧାରଣ ଲୋକଟିର ପକେଟକୁ ଏହା ବାଧୁଛି। ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେବା ଫଳରେ ରୋଷେଇ ଘରକୁ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ଆଗାମୀ ସମୟରେ ମହଙ୍ଗା ମାଡ଼ର ଗୋଟେ ଚିତ୍ର ଏବେଠାରୁ ହିଁ ଆକଳନ କରାଯାଉଛି। ହରମୁଜ ପ୍ରଣାଳୀ ବନ୍ଦ ଆଉ ତାର ହରମୁଜ ପ୍ରଣାଳୀ ଖୋଲିବା ଆଶା ମଧ୍ୟ ମଉଳିଯିବ, ଯେଉଁଠି ଏବେ ଅନେକ ଜାହାଜ କୁହନ୍ତୁ ଆପଣ କଣ୍ଟେନର ଜାହାଜ ଗୁଡ଼ିକ ଅଟକି ରହିଛି, ସେଇଭଳି ଭାବରେ ଯେଉଁ ବ୍ୟବସାୟିକ ବାଣିଜ୍ୟିକ ଜାହାଜ ଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ କେମିତି ଆସିବ ସମସ୍ତେ ଏବେ ସେଇ ଚିନ୍ତା କରୁଛନ୍ତି ଯେ କେତେ ଶୀଘ୍ର ଏ ଯୁଦ୍ଧ କମିବ ଆଉ ସବୁ ଜାହାଜ ଗୁଡ଼ିକ ସ୍ୱାଭାବିକ ଭାବରେ ଚଳାଚଳ କରିପାରିବ, ଯାହାଦ୍ୱାରା କି ପୁନର୍ବାର ପୁରା ସ୍ଥିତି ସ୍ୱାଭାବିକ ହୋଇପାରିବ। କିନ୍ତୁ ହରମୁଜ ପ୍ରଣାଳୀ ଯେଉଁଠି ଏବେ ଅବରୋଧ କରାଯାଇଛି ଏବଂ ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଟକୁ ବନ୍ଦ କରିଛି, କିନ୍ତୁ ଆମେରିକା ଚାପ ସୃଷ୍ଟି କରୁଛି ଇରାନ ଉପରେ ଏହାକୁ ଖୋଲିବା ପାଇଁ। ସେପଟେ ଏ ଯୁଦ୍ଧ ଘନଘଟା ଭିତରେ ହରମୁଜ ପ୍ରଣାଳୀ ଖୋଲିବାର ଯେଉଁ ଆଶା ଟିକେ ସମସ୍ତଙ୍କ ଭିତରେ ରହିଥିଲା, ଯଦି ଯୁଦ୍ଧ ବଢ଼େ ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଆଉ ଖୋଲିବାର କୌଣସି ପ୍ରକାର ମଧ୍ୟ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନଜର ଆସୁନାହିଁ, ଆହୁରି ହୁଏତ ବିଳମ୍ବ ହୋଇପାରେ। ତେଣୁ ତେଲ ମଧ୍ୟ ଆସିପାରିବ ନାହିଁ, ଅର୍ଥନୀତି ଉପରେ ଚାପ ସୃଷ୍ଟି ହେବ, ଆମଦାନୀ ଖର୍ଚ୍ଚ ବଢ଼ିବା ଯୋଗୁଁ ଟଙ୍କା ଦୁର୍ବଳ ହୋଇପାରେ। ଆମଦାନୀ ଖର୍ଚ୍ଚ ଯାହା ବି ଭାରତ ଆମଦାନୀ କରୁଛି ତାର ଖର୍ଚ୍ଚ ମଧ୍ୟ ବଢ଼ିବ ଆଉ ଟଙ୍କା ଦୁର୍ବଳ ହେବ। ଯଦି ଡଲାର ଶକ୍ତିଶାଳୀ ହେବ ତାହେଲେ ନିଶ୍ଚିତ ଭାବରେ ଭାରତୀୟ ମୁଦ୍ରା ଦୁର୍ବଳ ହେବ। ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଗୋଟିଏ ଡଲାରର ମୂଲ୍ୟ ପାଖାପାଖି 96 ଟଙ୍କା ରହୁଛି ଭାରତୀୟ ମୁଦ୍ରାରେ, ତାହା ମଧ୍ୟ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହୁଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ଭାରତ।
ଅର୍ଥନୀତି ଉପରେ ବିଶେଷ ଭାବରେ ଏହାର ବଡ଼ ପ୍ରଭାବ ପଡ଼ିବ ଆଗାମୀ ସମୟରେ ଯଦି ଏ ଯୁଦ୍ଧ ବଢ଼େ। ସେହିପରି ଭାବରେ ପ୍ରବାସୀ ଭାରତୀୟ।
2014 ମସିହାରେ କେନ୍ଦ୍ରରେ କ୍ଷମତାକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 12 ବର୍ଷ ପୂରଣ କରିଛି। ଏ 12 ବର୍ଷ ମଧ୍ୟରେ ନୂଆ ଭାରତ, ବିକଶିତ ଭାରତ, ମୋଦି ଗ୍ୟାରେଣ୍ଟିର ସଂକଳ୍ପରୁ ସିଦ୍ଧିକୁ କେନ୍ଦ୍ର କରି ଅନେକ ଯୋଜନା ଏବଂ ସଂସ୍କାର କାର୍ଯ୍ୟକାରୀ ହୋଇଛି। ସରକାର ଦାବି କରୁଛନ୍ତି ଯେ ଏହି ସମୟ ମଧ୍ୟରେ ଭାରତର ଅର୍ଥନୀତି, ଭିତ୍ତିଭୂମି, ସାମାଜିକ ସୁରକ୍ଷା, ଡିଜିଟାଲ ପରିବର୍ତ୍ତନ ଏବଂ ବିଶ୍ୱସ୍ତରୀୟ ପ୍ରତିଷ୍ଠା କ୍ଷେତ୍ରରେ ଭାରତ ନୂଆ ଶିଖର ଛୁଇଁବାରେ ଲାଗିଛି।
140 करोड़ देशवासी वही मेरे वारिस है।
ସରକାର ଆସନ୍ତି, ନୀତି ବଦଳେ, ହେଲେ କିଛି ନିଷ୍ପତ୍ତି ଏମିତି ହୋଇଥାଏ ଯାହା ବଦଳାଇ ଦିଏ ଇତିହାସର ଧାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳର 12 ବର୍ଷରେ ଗୋଟିଏ କି ଦୁଇଟି ନୁହେଁ, ଭାରତ ନେଇଛି ଏକାଧିକ ବଡ଼ ନିଷ୍ପତ୍ତି, ଯାହା କେବଳ ନୂଆ ଭାରତର ମଜବୁତ ମୂଳଦୁଆ ପକାଇନି, ବରଂ ସେହି ଆମ୍ ଆଦମୀକୁ ଗଭର୍ଣ୍ଣାନ୍ସର ସେହି ଫ୍ରଣ୍ଟ ଲାଇନରେ ଛିଡ଼ା କରିଛି ଯାହା ଦୀର୍ଘ ବର୍ଷ ଧରି ପଛରେ ପଡ଼ି ରହିଥିଲା।
भारत की जो ये स्केल है, ये हम इंफ्रास्ट्रक्चर निर्माण में भी देख रहे हैं। आज भारत में जो सोलर पार्क बन रहे हैं, वो विश्व के सबसे बड़े पार्क में से एक है। सबसे ऊंची और सबसे लंबी टनल्स हो, सबसे ऊंचे और लंबे ब्रिजेज हो, सबसे लंबे एक्सप्रेस वे हो, सबसे बड़े मेट्रो नेटवर्क हो, सबसे बड़े सिविल एविएशन नेटवर्क हो, सबसे बड़े इलेक्ट्रीफाइड रेल नेटवर्क हो, इनमें से अनेक आज भारत में बन रहे हैं।
ଜନଧନ ଯୋଜନା 2014ରୁ ଆରମ୍ଭ ହୋଇଥିବା ଏହି ଯୋଜନା ବ୍ୟାଙ୍କିଂ ସିଷ୍ଟମକୁ ଗରିବର କୁଡ଼ିଆ ଘର ସହିତ ଯୋଡ଼ି ଦେଇଛି। 50 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲାଗଲା, ଫଳରେ ବିନା କୌଣସି ଦ୍ୱିଧାରେ ସାଧାରଣ ଲୋକଙ୍କର ବ୍ୟାଙ୍କ ଖାତାକୁ ସରକାରୀ ଯୋଜନା ପହଞ୍ଚିବାରେ ଲାଗିଲା। ଡିଜିଟାଲ ଇଣ୍ଡିଆ ଓ ୟୁପିଆଇ କ୍ରାନ୍ତି ଭାରତ ଦୁନିଆକୁ ଦେଖାଇଦେଲା ଯେ ଟେକ୍ନୋଲୋଜି କେବଳ ଧନୀ ଲୋକଙ୍କ ପାଇଁ ନୁହେଁ, ଛୋଟ ଛୋଟ ଦୋକାନକୁ ନେଇ ବଡ଼ ସୋରୁମ୍ ପର୍ଯ୍ୟନ୍ତ ଆଜି ଭାରତ ସବୁଠୁ ବଡ଼ ଡିଜିଟାଲ ଟ୍ରାଞ୍ଜାକ୍ସନ ଇକୋସିଷ୍ଟମର ନେତୃତ୍ୱ ନେଉଛି। ଫଳରେ କ୍ୟାଶଲେସ୍ ଅର୍ଥ ବ୍ୟବସ୍ଥାକୁ ମିଳିଛି ନୂଆ ଶକ୍ତି। ଆୟୁଷ୍ମାନ ଭାରତ ଯୋଜନା ଦେଶର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଦେଶର 55 କୋଟିରୁ ଅଧିକ ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ଗ୍ୟାରେଣ୍ଟି ଦେଇଛି। ଭାରତର ସାଧାରଣ ଲୋକଙ୍କ ପାଇଁ ମୋଦି ସରକାରଙ୍କର ଏହି ଯୋଜନା ବରଦାନ ସାବ୍ୟସ୍ତ ହୋଇଛି। ଗତ 12 ବର୍ଷ ଭିତରେ ଭାରତ କେବଳ ସୀମା ଭିତରେ ବିକାଶ କରିନାହିଁ, ବରଂ ସାତ ଦରିଆ ପାର କୂଟନୀତିର ଏକ ନୂଆ ଅଧ୍ୟାୟ ଲେଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଜବୁତ ଓ ଦୂରଦର୍ଶୀ ନେତୃତ୍ୱ ଭାରତର ବୈଦେଶିକ ନୀତିକୁ ଗ୍ଲୋବାଲ ସେଣ୍ଟରରେ ପରିଣତ କରିଛି। ଏ ଯାତ୍ରା ହେଉଛି ଏମିତି ଏକ ନୂଆ ଭାରତର, ଯିଏ କୂଟନୈତିକ ଟେବୁଲରେ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମର ପାଠ ପଢ଼ାଉଛି, ଆଉ ସୀମା ସେପଟେ ଥିବା ଶତ୍ରୁକୁ ତା ଭାଷାରେ ମୁହଁ ତୋଡ଼ ଜବାବ ଦେବା ବି ଜାଣିଛି। ଭାରତର କୂଟନୀତି ସର୍ବଦା ବସୁଧୈବ କୁଟୁମ୍ବକମ ବା ସାରା ଦୁନିଆକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା। କରୋନା ମହାମାରୀ ସମୟରେ ଯେତେବେଳେ ବିକଶିତ ଦେଶଗୁଡ଼ିକ ଆତ୍ମନିର୍ଭର ବିଷୟରେ ଚିନ୍ତା କରୁଥିଲେ, ସେତେବେଳେ ଭାରତ ଭ୍ୟାକ୍ସିନ ମୈତ୍ରୀ ଜରିଆରେ 100ରୁ ଅଧିକ ଦେଶକୁ 20 କୋଟିରୁ ଅଧିକ ଟିକା ପଠାଇ ସାରା ଦୁନିଆର ହୃଦୟ ଜିତିଥିଲା। ୟୁକ୍ରେନରେ ଅପରେସନ ଗଙ୍ଗା ହେଉ ଅବା ସୁଦାନରେ ଅପରେସନ କାବେରୀ, ଭାରତ ପ୍ରମାଣିତ କଲା ଯେ ଦୁନିଆର ଯେକୌଣସି କୋଣ ଅନୁକୋଣରେ ଯେମିତି ବି ସଙ୍କଟ ହେଉନା କାହିଁକି, ଭାରତୀୟ ନାଗରିକଙ୍କ ସୁରକ୍ଷା ହେଉଛି ସର୍ବୋପରି। ସେଥିପାଇଁ ତ ଭାରତ ଆଜି ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶଗୁଡ଼ିକରେ ଏକ ସ୍ୱର ପାଲଟିଛି।
140 करोड़ भारतीय मिलकर अपने देश को विकसित भारत बनाने के लिए जी जान से जुटे हैं।
पिछले
ମୋଦିଙ୍କର ଏହି 12 ବର୍ଷରେ ସବୁଠୁ ବଡ଼ କୂଟନୈତିକ ବିଜୟ ହେଉଛି ଭାରତର ଷ୍ଟ୍ରାଟେଜିକ୍ ଅଟୋନୋମି। ଆଜିର ଭାରତ କୌଣସି ବି ଦେଶର ଚାପରେ ନିଷ୍ପତ୍ତି ନିଏ ନାହିଁ, ବରଂ ଦେଶ ହିତକୁ ସବୁଠୁ ଉଚ୍ଚରେ ରଖିଥାଏ। ବିଭିନ୍ନ ଆଡୁ ଚାପ ସତ୍ତ୍ୱେ ରୁଷିଆରୁ ତେଲ କିଣିବା ଜାରି ରଖିବା, ଅନ୍ତର୍ଜାତୀୟ ମଞ୍ଚରେ ନିଜର ଆଭିମୁଖ୍ୟକୁ ଉଚିତ ଢଙ୍ଗରେ ଉପସ୍ଥାପିତ କରିବା ନୂଆ ଭାରତର ସାର୍ବଭୌମତ୍ୱର ପ୍ରତୀକ। ଭାରତ ଗୋଟେ ପଟେ ଅଷ୍ଟ୍ରେଲିଆ, ଆମେରିକା ଏବଂ ଜାପାନ ସହିତ କ୍ୱାଡ ଜରିଆରେ ରଣନୀତି ପ୍ରସ୍ତୁତ କରୁଛି, ତ ଅନ୍ୟପଟେ ରୁଷିଆ ଓ ଚୀନ ସହିତ ବ୍ରିକ୍ସରେ ଅଂଶଗ୍ରହଣ ବି କରିଛି। ଏହାକୁ ହିଁ ବିଶ୍ୱ କୂଟନୀତିଜ୍ଞ ମଲ୍ଟି ଆଲାଏନ୍ସର ନାଁ ଦେଇଛନ୍ତି।
भारत और नॉर्वे दोनों रूल्स बेस्ड ऑर्डर, डायलॉग और डिप्लोमेसी में विश्वास रखते हैं। हम एकमत है कि मिलिट्री कॉन्फ्लिक्ट से किसी भी मुद्दे का समाधान नहीं निकल सकता। यूक्रेन हो या पश्चिमी एशिया, हम संघर्ष की शीघ्र समाप्ति और शांति के हर प्रयास का के समर्थन करते हैं और समर्थन करते रहेंगे।
ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ ଭାରତ ଆପଣାଇଛି ସନ୍ତୁଳିତ କୂଟନୀତି ଏବଂ ମେଚ୍ୟୁର ଷ୍ଟ୍ରାଟେଜି। ଇସ୍ରାଏଲ ଓ ଆମେରିକା ସହିତ ଗୋଟେ ପଟେ ବ୍ୟବସାୟିକ ସମ୍ପର୍କକୁ ମଜବୁତ ରଖିଛି, ଅନ୍ୟପଟେ ଇରାନ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି କୂଟନୈତିକ ରାସ୍ତା ଖୋଲା ରଖିଛି। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲାରେନ୍ସର ସବୁଠାରୁ ବଡ଼ ଉଦାହରଣ ହେଉଛି ଅପରେସନ ସିନ୍ଦୁର।
मुझे स्वीडन के Royal Order of the Polar Star के सर्वोच्च सम्मान से सम्मानित किया गया। ये सिर्फ मेरा सम्मान नहीं है, यह 140 करोड़ भारतवासियों का सम्मान है। यह स्वीडन के हमारे उन सभी साथियों का भी सम्मान है जिन्होंने भारत स्वीडन संबंधों को समृद्ध किया, एक मजबूत आधार दिया।
ଭାରତ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ନାରା ସାରା ବିଶ୍ୱରେ ଏକ ନିଆରା ଉଦାହରଣ କରିବାରେ ସଫଳ ହୋଇଛି। ଲଗାତାର ତିନିଥର ଜନାଦେଶ ହାସଲ କରି ପ୍ରଧାନମନ୍ତ୍ରୀ ମୋଦି ଭାରତର 2047 ଭିଜନକୁ ସଫଳ କରିବା ପାଇଁ ଲଗାତାର ଭାବରେ ଜାରି ରଖିଛନ୍ତି ପ୍ରୟାସ। Bureau report, News 18 Odia.